ପିଲା ଜନ୍ମ କର, ଲକ୍ଷେ ଟଙ୍କା ପାଅ। କମ୍ ବୟସର ଝିଅମାନଙ୍କୁ ସନ୍ତାନ ଜନ୍ମ କରିବାକୁ ଏଭଳି ଉତ୍ସାହିତ କରାଯାଉଛି। ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଏହି ଯୋଜନା। ଏହି ଯୋଜନାରେ ନାବାଳିକାଙ୍କୁ ସାମିଲ କରାଯାଇଛି। ଝିଅମାନଙ୍କୁ କମ୍ ବୟସରେ ମା ହେବାକୁ କୁହାଯାଉଛି। ତେବେ ଏହା ଭାରତରେ ନୁହେଁ, ଏହି ଦେଶଟି କେଉଁଟି? ଏହି ଦେଶର ରାଷ୍ଟ୍ରପତି କାହିଁକି ଏଭଳି ଯୋଜନା କରିଛନ୍ତି? ଆସନ୍ତୁ ଜାଣିବା। ରୁଷିଆରେ ଜନସଂଖ୍ୟା ହ୍ରାସ ଚିନ୍ତାର କାରଣ ପାଲଟିଛି। ତେଣୁ ଗର୍ଭବତୀ ହେଲେ ସ୍କୁଲ କଲେଜ ଛାତ୍ରୀମାନେ 1 ଲକ୍ଷ ଟଙ୍କା ପାଇବେ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସରକାର ଘୋଷଣା କରିଛନ୍ତି। ସନ୍ତାନ ଜନ୍ମ କରିବା ପାଇଁ ଯୁବତୀମାନଙ୍କୁ ନଗଦ ବୋନସ୍ ମିଳୁଛି। ଦେଶରେ କ୍ରମାଗତ ହ୍ରାସ ପାଉଥିବା ଜନ୍ମହାର, ୟୁକ୍ରେନ୍ ଯୁଦ୍ଧରେ ହଜାର ହଜାର ଯୁବକଙ୍କ ମୃତ୍ୟୁ ଏହି ସଙ୍କଟକୁ ଆହୁରି ଗମ୍ଭୀର କରୁଛି। ଜନସଂଖ୍ୟାର ହ୍ରାସ ଗତିକୁ ରୋକିବା ପାଇଁ ରୁଷିଆ ସରକାର ନେଇଥିବା ପଦକ୍ଷେପକୁ ସାରା ବିଶ୍ୱରେ ଆଲୋଚନା ହେଉଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ, ସରକାର ସେମାନଙ୍କୁ ସନ୍ତାନ ଜନ୍ମ କରିବା ଏବଂ ଲାଳନ ପାଳନ କରିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କାର ଅନୁଦାନ ଦେଉଛନ୍ତି। ମାର୍ଚ୍ଚ 2025ରେ ରୁଷର 10ଟି ସ୍ଥାନରେ ଆରମ୍ଭ ହୋଇଛି ଏହି ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଦେଶରେ ଜନସଂଖ୍ୟା ହ୍ରାସ ଏବଂ ବୟସ ବୃଦ୍ଧି ସମସ୍ୟାକୁ ଦୂର କରିବା। ପୂର୍ବରୁ ଏହି ଯୋଜନା କେବଳ 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କ ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ନାବାଳିକାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସେମାନଙ୍କୁ ସନ୍ତାନ ଜନ୍ମ କରିବାକୁ ଉତ୍ସାହିତ କରାଯାଉଛି। ଏବେ ରୁଷିଆର କିଛି ଅଞ୍ଚଳରେ ସ୍କୁଲ ଏବଂ କଲେଜ ଛାତ୍ରୀମାନେ ଗର୍ଭବତୀ ହେଲେ ସେମାନଙ୍କୁ ସିଧାସଳଖ ନଗଦ ବୋନସ୍ ଦିଆଯାଉଛି। ରୁଷ ସରକାରଙ୍କ ଏହି ଯୋଜନାକୁ ପ୍ରୋନାଟାଲିଷ୍ଟ ନୀତି କୁହାଯାଏ। କେମେରୋଭୋ, କାରେଲିଆ, ଟୋମସ୍କ ଭଳି ଅଞ୍ଚଳରେ ଯଦି ଜଣେ ଛାତ୍ରୀ ଅତି କମ୍ରେ 22 ସପ୍ତାହର ଗର୍ଭବତୀ ଏବଂ ସରକାରୀ ପ୍ରସୂତି କ୍ଲିନିକ୍ରେ ପଞ୍ଜୀକୃତ ହୋଇଛନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କାର ଏକକାଳୀନ ନଗଦ ପ୍ରୋତ୍ସାହନ ଦିଆଯାଉଛି। ଯେତେ ଶୀଘ୍ର ସନ୍ତାନ ଜନ୍ମ ଦେବେ, ସେତେ ଭଲ ବୋଲି ସରକାର କହିଛନ୍ତି। ଯୁବତୀ ଏବଂ ମହିଳାମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବାକୁ ଉତ୍ସାହିତ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଜନସଂଖ୍ୟା ଦୃଷ୍ଟିରୁ ରୁଷ ବିଶ୍ୱର ନବମ ବୃହତ୍ତମ ଦେଶ, କିନ୍ତୁ ସେଠାରେ ଦିନକୁ ଦିନ ଜନସଂଖ୍ୟା ହ୍ରାସର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ଝିଅମାନଙ୍କୁ କମ୍ ବୟସରେ ମା ହେବାକୁ ବାଧ୍ୟ କରୁଛନ୍ତି ସରକାର। ରୁଷରେ ସ୍କୁଲ ଯାଉଥିବା ଝିଅମାନଙ୍କୁ ପିଲା ଜନ୍ମ କରିବା ପାଇଁ ଟଙ୍କା ଦେବା ଏକ ବିବାଦୀୟ ନିଷ୍ପତ୍ତି ଭାବେ ଉଭା ହୋଇଛି। ରୁଷରେ ହୋଇଥିବା ଏକ ସର୍ଭେ ଅନୁଯାୟୀ 43% ଲୋକ ଏହି ନୀତି ସପକ୍ଷରେ ଥିବାବେଳେ 40% ଏହାକୁ ବିରୋଧ କରୁଛନ୍ତି। ତଥାପି ଏହା ସ୍ପଷ୍ଟ ଯେ ପିଲା ଜନ୍ମକୁ ରୁଷ ସରକାର ନିଜର ସବୁଠାରୁ ବଡ଼ ପ୍ରାଥମିକତା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରନ୍ତି। ଏକ ବୃହତ୍ ଜନସଂଖ୍ୟା ଦେଶକୁ ଏକ ବୃହତ୍ ସେନା ଗଠନ କରିବାରେ ସାହାଯ୍ୟ କରେ ବୋଲି ପୁଟିନ କହିଛନ୍ତି। କହି ରଖୁ କି ଏପର୍ଯ୍ୟନ୍ତ ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରାୟ 2.5 ଲକ୍ଷ ରୁଷ ସୈନିକ ନିହତ ହୋଇଛନ୍ତି। ଏହା ବ୍ୟତୀତ ଯୁଦ୍ଧ ଯୋଗୁଁ ରୁଷର ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ପଳାଇଛନ୍ତି, ଯାହାଫଳରେ ରୁଷରେ ଜନସଂଖ୍ୟା ହ୍ରାସ ପାଇଛି। ରୁଷ ସଂସଦ 2024 ମସିହାରେ ଏକ ଆଇନ ପାସ୍ କରିଛି, ଯାହାର ଲକ୍ଷ୍ୟ ଲୋକମାନଙ୍କୁ ସନ୍ତାନ ନ ପାଇବାର ଧାରଣାକୁ ପ୍ରୋତ୍ସାହିତ କରିବାରୁ ରୋକିବା। ଏହି ଆଇନ ଅନୁଯାୟୀ ଏବେ କୌଣସି ସଂଗଠନ କିମ୍ବା ବିଜ୍ଞାପନ ଏପରି ବାର୍ତ୍ତା ଦେଇପାରିବେ ନାହିଁ, ଯାହା ଲୋକଙ୍କୁ ବିବାହ ଏବଂ ସନ୍ତାନ ଜନ୍ମ କରିବା ପରିବର୍ତ୍ତେ ଅବିବାହିତ ରହିବା କିମ୍ବା କେବଳ ଏକ କ୍ୟାରିୟର ଗଢ଼ିବାକୁ ପ୍ରେରଣା ଦିଏ। ସରକାରଙ୍କ କହିବାନୁସାରେ ଏପରି ଚିନ୍ତାଧାରା ରୁଷର ଜନ୍ମହାରକୁ ଆହୁରି ହ୍ରାସ କରିପାରେ। ଏହି ଆଇନ ଅନୁଯାୟୀ ରୁଷର ଘରୋଇ କ୍ଲିନିକଗୁଡ଼ିକରେ ଗର୍ଭପାତ ଉପରେ ମଧ୍ୟ କଠୋର କଟକଣା ଲାଗୁ କରାଯାଇଛି, ଯାହାଫଳରେ ମହିଳାମାନେ ସହଜରେ ସନ୍ତାନର ଗର୍ଭପାତ କରିପାରିବେ ନାହିଁ। ଦେଶର ଜନସଂଖ୍ୟା ହ୍ରାସକୁ ରୋକିବା ପାଇଁ ମହିଳାମାନେ ବିବାହ କରନ୍ତୁ, ପିଲା ଜନ୍ମ କରନ୍ତୁ ବୋଲି ରୁଷ ସରକାର ଚାହୁଁଛନ୍ତି। Bureau report, Pramay.com।